ଟମ୍ ହର୍ଟଲିଙ୍କ ଘାତକ ବୋଲିଂ ଆଗରେ କାନ୍ଦି କାନ୍ଦି ହାରିଲା ଭାରତ। ହର୍ଟଲିଙ୍କ ସ୍ପିନ୍ ଜାଲରେ ଫସିଲା ଭାରତ। ପ୍ରଥମ ଇନିଂସରେ 190 ରନ୍ ଆଗରେ ଥାଇ ବି ଭାରତ ଦ୍ୱିତୀୟ ଇନିଂସରେ ଭାରତ ଲଜ୍ଜାଜନକ 28 ରନରେ ପରାସ୍ତ ହେଲା। ତେଣୁ ଇଂଲଣ୍ଡ ଦଳ ଐତିହାସିକ ବିଜୟ ଲାଭ କଲା। ପ୍ରଥମ ଇନିଂସରେ ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 246 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 436 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡଠାରୁ ଭାରତ 190 ରନ୍ ଆଗରେ ଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ 420 ରନ୍ ସଂଗ୍ରହ କରିଥିଲେ। ଅଲି ପୋପ୍ 196 ରନ୍ର ବିଧ୍ୱଂସୀ ବ୍ୟାଟିଂ କରିଥିଲେ। ଏହାର ଜବାବରେ ଭାରତ ଆଗରେ 231 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଅଧିନାୟକ ରୋହିତ ଶର୍ମା 39 ରନ୍ର ଇନିଂସ ଖେଳିଥିଲେ। ତେଣୁ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ 28 ରନ୍ରେ ପରାସ୍ତ ହେଲା। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଇଂଲଣ୍ଡ 1-0ରେ ଆଗୁଆ ରହିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।